ସେ କଣ ହେଇଛି, ସେ ଗୋଟେ ସ୍କୁଲକୁ, ମୁଁ ସେଟା ଏଇଟା ଆଗରୁ କହିଦେଇଛି, ସେଟା ଟିକେ ଷ୍ଟାଇଲ ବଦଳେଇ ଦେଇଛି। ମୋ ବାପା ହଉଛନ୍ତି ଗୋଟେ ସ୍କୁଲର ସାର୍, ମାଷ୍ଟର। ନା ନା, ଶୁଣନ୍ତୁ, ଏଇଟା ନୂଆ ମାଲଟା, ଗୋଟେ ଘଟଣାଟା ଏକା, ଛାଞ୍ଚଟା ଏକା ଲାଗୁଛି, ମାଲ ଅଲଗା। ସିଏ ଘଟଣା ହେଇଛି, ମୋ ବାପା ହଉଛନ୍ତି ଗୋଟେ ସ୍କୁଲର ସାର୍। ସେ ଏରିଆଟା ପୁରା ଆଦିବାସୀ ଏରିଆ, ଶରତ ଜାଣିଥିବେ ତ, ଆମ ମୟୂରଭଞ୍ଜ ଶରତ। ସେଇଠି ଥିଲେ ମୋ ବାପା। ସେ ସ୍କୁଲର ଯୋଉ ପିଲା ସବୁ ଆସନ୍ତି, ଆସନ୍ତିନି କିଏ ପାଠ ପଢା, ଅଣ୍ଡା ଯୋଉଦିନ ସେଦିନ ଆସିବେ, ନହେଲେ ଅଲଗା ଦିନ ଆସିବେନି। ଛୁଆଙ୍କୁ ଯଦି ପଚାରିବ ଅଣ୍ଡା କିଏ ଦିଏ, କୁକୁଡ଼ା କହୁନାହାନ୍ତି, ଦିଦି ବୋଲି କହୁଛନ୍ତି। ଆମ ଦିଦି ଅଣ୍ଡା ଦଉଛନ୍ତି ବୋଲି କହୁଛନ୍ତି। ତ ସେମିତିକା ସ୍କୁଲକୁ ଦିନେ ଦିନେ ଇନ୍ସପେକ୍ଟର ପଳେଇ ଆଇଲେ। ଆଉ ଇନ୍ସପେକ୍ଟର ପଳେଇ ଆସିଲେ, କହିଲେ, "ଏଇ, ବେ ସବୁ ପାଠଶାଠ ପଢୁଛ ନା ନାଇଁ?" ସବୁ ଛୁଆ ତାଙ୍କର ଇଏ ସବୁ କାବାଇଲ ଦେଖୁଛନ୍ତି, ଇଏ ମାଲଟା କିଏ, ଆମେ ତାକୁ ଚିହ୍ନ। ଇନ୍ସପେକ୍ଟର କହିଲେ, ଜଣକୁ ଠିଆ କଲେ, ଠିଆ ହେଲୁ, କୋଉ କ୍ଲାସ ତ? ସାର୍, ଚତୁର୍ଥ ଶ୍ରେଣୀ। କୋଉ ଶ୍ରେଣୀ? ଚତୁର୍ଥ। ଅଣ୍ଡା ଦଉଛୁ? ହଁ ସାର୍, ମାଷ୍ଟର ଦଉଛୁ। ମାନେ ଗାଈକି ନମସ୍କାର କରିବେ, ଗୋବରକୁ କହିବେ ଆଜ୍ଞା। ଡାକ୍ତରଟା ତୁ, ଗାଈ ଆଜ୍ଞା, ଜାଣିଛ ନା ନାଇଁ? ହଁ, ସେ ଆମ ଗାଈକି ଝାଡ଼ା ହଉଛନ୍ତି ସାର୍, ଝାଡ଼ାକୁ ରେସପେକ୍ଟ, ଡାକ୍ତରକୁ ନୁହଁ। ଏ ଡାକ୍ତର କିସ କରିବା କଣ, ଆମର ସେ ଗାଈକି ଝାଡ଼ା ହଉଛୁ, ସେ ପେଟ ଫୁଲେଇ ଦେଇଛି, ମରିଯିବ ନା କିସ? ଡାକ୍ତର କହିଲା, ଏଇ ରହ, କଣ ଖାଇଥିଲା ସେ? ନା କିଛି ନାହିଁ, ସେ ପେଟ ତୋରାଣି ଯାହା ଖାଇବା କଥା ଖାଉଥିଲା। କାଲି ସେ ଜଙ୍ଗଲକୁ ଯାଇଥିଲା, ଗୋଟେ କୋଷା ଫଳ ଖାଇ ଦେଇଛି। ଡାକ୍ତର କହିଲା, କଣ ସେ କଷା ଫଳ? କଷା ଫଳଟା ବୋଧେ ଗିଳି ସେ ଭାବିଛି, ସେଟା କହିପାରୁନାହିଁ। ଡାକ୍ତର କହିଲା, ଏଟା କଣ? ବାସ୍, ଏଇ ଯୋଉ କୋଷା ଫଳ। ଡାକ୍ତର କହିଲେ, କଣ ବେ ସେଟା? ବା ସେ ଯୋଉ କୋଷା। ଡାକ୍ତର କହିଲା, ହଁ, ଏଇ ଯୋଉ କଡ଼। ଏଟା କଣ? ଧାଇଁକି ନେଲା ବାହାରେ, ଗୋଟେ କଷା ଫଳ ଗଛ ଥିଲା। କହିଲା, କୋଷା ଫଳ। ଡାକ୍ତର କହିଲା, ହଁ, କଷା ଫଳ ନା? ହଁ, ସେଟା ଖାଇ ଦେଇଛି, ତାର ପେଟ ଫୁଲେଇ ଦେଇଛି, ଝାଡା ହଉନାହିଁ। ଡାକ୍ତର କହିଲେ, କମ୍ପାଉଣ୍ଡର ଟ୍ୟାବଲେଟ ଆଣୁ। ଆଚ୍ଛା, ଗାଈ ମଣିଷ ଯଦି ଏଠି ଟ୍ୟାବଲେଟ ଖାଉଛନ୍ତି, ଗାଈ କେତେ ଗୋଟେ ଖାଇବେ ଏଇ ସାଇଜର? ଆଣିକି ଦେଲା। ସେ ଲୋକଟା ଦେଖିଲା, କହିଲା, ତୁ ଶଳା ଡାକ୍ତର ହେଇଛୁ ତ ଗାଁ ଶଳା କିଏ ହେଇଥିବ ଡାକ୍ତର ବେ? ଏଟେ ବଡ଼ ଟ୍ୟାବଲେଟଟା ମୁଁ ତାକୁ କେମିତି ଖୋଇବି? ଡାକ୍ତର କହିଲା, ଏବେ କାଇ ପାଟି କରୁଛୁ? ଗାଈକି ଖୋଇବୁ, ଯଦି ନ ଖାଇବ ତା ପାଟି ଆଗେ ଗୋଟେ ନଳ ଭର୍ତ୍ତି କରିଦେବୁ, ପାଇ ବାଉଁଶ ନଳୀ ଭଳିଆ ଭର୍ତ୍ତି କରିଦେବୁ, ଇଆଡ଼ୁ ପକେଇଦେବୁ, ପଳେଇବ। ଆଉ ଇଏ କହିଲା, ଶଳା, ମୁଁ ଭାବିଲି ଖାଲିଟା ଡାକ୍ତର ହେଇଛୁ, ତୋର ବୁଦ୍ଧି ଅଛି ତ, କହି ପଳେଇ ଆସିଲା। ତା ପରଦିନ ଡାକ୍ତର 10ଟା ବେଳକୁ ଆସିବ, ଇଏ 9ଟା ପାଖକୁ ଯାଇ ପେଟକୁ ଧରିକି ବସିଛି। ଓ ମୁରି ମୁରି ଏଟା ତ। ଡାକ୍ତର ଆସିଲେ, କଣ ହେଲା? ଓ ମାରୁ ମରିଯିବି ଶଳା ତୋତେ। ଓ କଣ ହେଇଛି? ନା, ଆମର ସେଇ ଯୋଉ ଗାଈ। କଣ ହେଲା? ଡାକ୍ତର କହୁଛି, ସାର୍, କେତେ ପେସେଣ୍ଟ ଆସିଛନ୍ତି, କୋଉ ଗାଈ କି ସେ ଚିହ୍ନିବ? ଏ କୋଉ ଗାଈ? ସେଇ ଯୋଉ ପୋଷା ଫଳ। ଡାକ୍ତର କହିଲା, ହଁ ହଁ, କଣ ହେଲା? ଶୁଣ, ମାରିଦେବି ତୋତେ, ମାରୁ ମୋ ପେଟ କଣ ହଉଛି। ଡାକ୍ତର କହିଲେ, କଣ ହେଲା? ବେ ତାର ପାଟି ଆଁ କରିକି ନଳଟା ଭର୍ତ୍ତି କରିଦେଲି। ଡାକ୍ତର କହିଲା, ହଁ। ମାରୁ ବେ, କଣ ହେଲା କଣ? ସେ ଟ୍ୟାବଲେଟଟା ଗୋଳେଇଲି, ଶଳା ଗୋଳିଲାନି। ଡାକ୍ତର କହିଲା, କଣ କରିବୁ? କଣ କରିବି ମାନେ ମୁଁ ବୁଦ୍ଧି କରିଦେଲି। ମୁଁ କହିଲି, ଶଳା ଫୁଙ୍କି ଦେବି, ପଳେଇବ। ମୁଁ ମୁହଁ ଲଗେଇକି ଫୁଙ୍କୁଥିଲି, ଶଳା ଛିଙ୍କି ଦେଲା, ମୋ ପଟକୁ ଗୋଳେଇକି। ତ ସେଇମିତିକା ସ୍କୁଲ ସେଟା। ଯେତେବେଳେ ଇନ୍ସପେକ୍ଟର ତାକୁ ପଚାରିଲେ, କୋଉ ଶ୍ରେଣୀ? କହିଲା, ଚତୁର୍ଥ। ପାଠ ପଢୁଛୁ? ହଁ। ପଚାର, କିସ ପଚାରୁଛୁ ପଚାର। ଇନ୍ସପେକ୍ଟର କହିଲେ, ଆଚ୍ଛା କହିଲୁ ଦେଖିଆ ଯେ ଭାରତର ରାଜଧାନୀ କଣ? କହିଲା, ସେଟା ମୁଁ ଜାଣିନି। ତ କହୁନୁ ପରା, କହିଲୁ କହିବୁ। ନା ଛାଡ଼, ମୁଁ ଗୋଟେ ପଚାରୁଛି, ସେଟା ଯଦି କହିଦେବୁ ନା, ତୁ ଯେଟା ପଚାରିବୁ ସେଟା କହିବୁ। ମାଷ୍ଟର କହିଲା, ତୁ କଣ ପଚାରିବୁ? ଆଉ ଖାଲି ତୁ ଏକା ପଚାରିବୁ ମାଷ୍ଟର, ସେ ଧନ୍ଦା ତୁ ନାହିଁ ବେ। ତୁ ଯଦି ପଚାରୁଛୁ ହେଲେ ମୁଁ ବି ପଚାରିବି। କହିବୁ ଆଜି ଶଳା ଆମ ସ୍କୁଲରେ ଯିବୁ ନା, ତାର ଗୋଡ଼ ହାତ ଭାଙ୍ଗିଦେବି। ଡାକ୍ତର ମାଷ୍ଟର କହିଲା, ହସା, ପଚାର, କଣ ପଚାରି ପଚାର। କହିଲା, ଆଚ୍ଛା କହିଲୁ, ଗୋଟେ ଜାଗାରେ 12ଟା କଦଳୀ ଥିଲା। କେତେଟା? 12ଟା କଦଳୀ ଥିଲା। ଗୋଟେ ହାତୀ ଆସିଲା, 11ଟା କଦଳୀ ଖାଇଲା, ଗୋଟେ କଦଳୀ ଖାଇଲାନି, କାହିଁକି? ମାଷ୍ଟର କହିଲା, ତା ପେଟ ପୂଜେ ତ ଗାଁରେ ଶଳା ହାତୀ କିଏ ଦେଖିଛନ୍ତି? ହାତୀ ପରା ଚାରିଟା ଖଣ୍ଡେ କଦଳୀ ଗଛ ଖାଇଦବ। 11ଟା କଦଳୀ ଖାଇଲା, ତାର ଗୋଟେ କଦଳୀ ନେଇ ଜାଗା ଧରିଲାନି, ତାର ପେଟରେ ବହୁତ ଜାଗା, କାହିଁକି ଖାଇଲାନି କହ। ମାଷ୍ଟର କହିଲା, କାହିଁକି କହୁଛୁ? କହିଲା, ମାଷ୍ଟର, ପୃଥିବୀର ଭାରତର ରାଜଧାନୀ କିସ? ତୋତେ ପରା ସାଦା କଦଳୀ, ତୁ ତ ଭାରତ, ମୁଁ କଦଳୀ, ସେଟା କହିପାରୁନୁ ତୁ। ମାଷ୍ଟର କହିଲା, ଭାଇ ଶୁଣ, ସେ ତମ ମାଷ୍ଟର ଫାଷ୍ଟର ଗୁଡ଼ା ଅଛନ୍ତି, ମୋ ଇଜ୍ଜତ ପଳେଇବ, କହିଦଉନୁ। କହିଲା, ବାସ୍ ସେମିତି ଲାଇନ ଉପରେ ରହ, ଲାଇନ ଉପରେ ରହିବ। କହିଲା, ଭାରତର ରାଜଧାନୀ ନଥିଲା, ମୋର କଣ ଅଛି? କହିଲା, ମାଷ୍ଟର କହିଲା, କଣ କହ? ଏବେ ହାତୀ ଆସିଲା, 12ଟା କଦଳୀ ଅଛି, 11ଟା କଦଳୀ ଖାଇଲା, ଗୋଟେ ଖାଇଲାନି, କାହିଁକି? ମାଷ୍ଟର କହିଲା, କାହିଁକି? ନା, ସେଟା ପ୍ଲାଷ୍ଟିକ, ଏଇ ଯୋଉ ଗୋଟେ ସେଟା ପ୍ଲାଷ୍ଟିକ। ମାଷ୍ଟର କହିଲା, ଆଚ୍ଛା ହଉ, ଛାଡ଼, ତୁ କାହିଁକି ମନ କଷ୍ଟ କରିବୁ, ଆହୁରି ସହଜ କରୁଛି। ହାତୀ ଆସିଲା, ଅରିଜିନାଲ କଦଳୀ 12ଟା ଅଛି, ହାତୀ ଆସିଲା, ଗୋଟେ ବି କଦଳୀ ଖାଇଲାନି, କାହିଁକି କହ? ମାଷ୍ଟର କହିଲା, 12ଟା ଯାକ ପ୍ଲାଷ୍ଟିକ। କିଏ ମାରିକି ସଡ଼ା ମୁଁ ମରିଯିବୁ ତ ମନକୁ ନବେ। ସେତେବେଳେ ସିନା ଗୋଟେ ପ୍ଲାଷ୍ଟିକ ଥିଲା, ଏବେ 12ଟା ଯାକ ଅରିଜିନାଲ, କାହିଁକି ଖାଇଲାନି କହ? ମାଷ୍ଟର କହିଲା, କାହିଁକି? ହାତୀଟା ପ୍ଲାଷ୍ଟିକ। ମାଷ୍ଟର କହିଲା, ହଁ ଚାଲ, ତୁ କାହିଁକି ମନ କଷ୍ଟ କରିବୁ, ଆହୁରି ସହଜ କରୁଛି। ନା କହ, ହାତୀ ଅରିଜିନାଲ, 12ଟା ଯାକ କଦଳୀ ବି ଅରିଜିନାଲ, ହାତୀ ଆସିଲା, ଗୋଟେ ବି କଦଳୀ ଖାଇଲାନି, କାହିଁକି? ଇନ୍ସପେକ୍ଟର କହିଲା, କାହିଁକି ବେ? ହାତୀଟା ଟିଭି ଭିତରେ ଥିଲା, କଦଳୀଟା ପଦାରେ ଥିଲା। ଇନ୍ସପେକ୍ଟର କହିଲା, ଆଚ୍ଛା, ଆହୁରି ସର୍ଚ୍ଚ କରୁଛି, କହ। ହାତୀ ଅରିଜିନାଲ, କଦଳୀ ଅରିଜିନାଲ, ହାତୀ ବି ଟିଭି ଭିତରେ, କଦଳୀ ବି ଟିଭି ଭିତରେ, ହାତୀ ଆସିଲା, ଗୋଟେ ବି ଖାଇଲାନି, କାହିଁକି କହ? ଇନ୍ସପେକ୍ଟର କହିଲା, କାହିଁକି ନା ଟିଭି ବନ୍ଦ ଥିଲା। ଇନ୍ସପେକ୍ଟର କହିଲା, ହଁ, ଗୋଟେ ପ୍ରଶ୍ନ ପଚାରି ପାରୁନୁ, କହୁଛି ମୁଁ ମାଷ୍ଟର ନା। ବେ, ହାତୀ ଅରିଜିନାଲ, କଦଳୀ ଅରିଜିନାଲ, ହାତୀ ଟିଭି ଭିତରେ, କଦଳୀ ଟିଭି ଭିତରେ, ଟିଭି ଅନ୍ ଅଛି, ହାତୀ ଖାଇଲାନି କାହିଁକି କହ? ନା କାହିଁକି ନା ଅଲଗା ଅଲଗା ଚ୍ୟାନେଲ, ଇଏ ଡିସ୍କଭରି, ସେ ଆନିମାଲ ପ୍ଲାନେଟ। କହିଲା, ଆଚ୍ଛା ଛାଡ଼, ସବୁ କଥା ନାହିଁ। ହାତୀ ଅରିଜିନାଲ, କଦଳୀ ଅରିଜିନାଲ, ଟିଭି ଭିତରେ ଦି ଜଣ ଯାକ, ଟିଭି ଅନ୍ ଅଛି, ଗୋଟେ ଚ୍ୟାନେଲ, କାହିଁକି ଖାଇଲାନି କହ? ଇନ୍ସପେକ୍ଟର କହିଲା, ଶଳା ମୁଁ କାନ ମୋଡୁଛି, ଆଉ ଜିନ୍ଦଗି ଯିବ ଶଳା, ତ ମୁଁ ସ୍କୁଲ ଆସିବିନି। ଅଣ୍ଡା କିନ୍ତୁ ସବୁ ତୋର ଦେ। ସେ ବାପା, ସରକାର କହୁଛି ସବୁଦିନ ତୁ କଣ ଖାଲି ବୁଧବାର ଶନିବାର ଦଉଛୁ, ଶନିବାର ଆଇଁଷ କରିବେ, କାହିଁକି ଦଉଛୁ? ଇନ୍ସପେକ୍ଟର କହିଲା, ହଉ ନା କହ ନା, ଶୁଣ, ସବୁ ଠିକ ଠାକ ଥିଲା ଯେ କାହିଁକି ହାତୀ କଦଳୀ ଖାଇଲାନି? କାହିଁକି? ହାତୀର ମନ ହେଲା। ତେବେ ଯାହା ବି ହଉ, ଆଉ ଅଧିକା ସମୟ ନଷ୍ଟ ନ କରି ଆଜ୍ଞା ଆସବ। ହଉ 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 ହଉ, ସ୍ପିଡ ସ୍ପିଡରେ ସାରିଦେବି ସେଇଟା। ସ୍କୁଲରେ ସାର୍ ଗୀତ ଶିଖଉଥିଲେ। ଗୀତ ଶିଖଉ ଶିଖଉ ସେ ଦିନେ ପିଲା ଯାକଙ୍କୁ କହିଲେ ଯେ ପିଲେ, ତମେ ଗୀତ ଗାଉଛ ମାନେ ଜୀବନରେ ସବୁ ଗୀତ ଗାଇବ, ଏମିତି କୋଉ ଗୀତକୁ ଦେଖି ଡରିଯିବ ନାହିଁ। ଆଧୁନିକ ଗାଇବ, ଭଜନ, ଫିଲ୍ମ ଗୀତ ଯାହା ପଡିବ, ଯୋଉ ଗୀତ ପଡିବ ଗାଇବ। ଏଇ ଆଜିକାଲିଆ ପିଲା କହିଲା, ସାର୍, ଯୋଉ ଗୀତ କହିବେ ଗାଇବ, କହୁନ। ମାଷ୍ଟର କହିଲା, ସାର୍, କଣ ମୁଁ ଯୋଉ ଗୀତ କହିଲେ ତମେ ଗାଇଦବ? ହଁ, ଗାଇଦବୁ। ମାଷ୍ଟର କହିଲା, ଆଚ୍ଛା କହୁଛି, ସ୍କେଲ ହଉଛି ଜି ସାର୍ପ ମାଇନର। ସାର୍ କହିଲେ, ମୁଁ ଗାଉଛି ଶୁଣ। ଆସ ଗୋ କଲିକତାକୁ ଯିବା, ଆସ ଗୋ, ରେଳରେ ଚଢିବା ଟିକେ।